ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ବି ଯୋଡ଼ି ହୋଇଛନ୍ତି। ଗୌତମ, ଆଉ ଗୋଟିଏ ପ୍ରସଙ୍ଗ ଯେଉଁ କଥା ଆଲୋକ ବି କହୁଥିଲେ ଯେ ଦେଖିବା ଦୁଇଟା କଥା ଯେ କେବେ ସେ ଜେରା ହେବେ, ଇଏ ତ ଗୋଟେ ପ୍ରସଙ୍ଗ ରହିଛି ଯେ ସେଇଟା ବି ଦେଖିବାକୁ ବାକି ରହିଛି। କିନ୍ତୁ ଅନ୍ୟପଟେ ବେଲ୍ଟ ବି ପେଣ୍ଡିଂ ପଡ଼ିଛି, ଯେଉଁ ଅଗ୍ରିମ ଜାମିନ ଆବେଦନ ତାଙ୍କ ତରଫରୁ କରାଯାଇଛି, ଏବେ ବି ସିଏ ପେଣ୍ଡିଂ ପଡ଼ିଛି ହାଇକୋର୍ଟରେ।
ଯୋଉ କହୁଛନ୍ତି ଆପଣ ଜାମିନ ଆବେଦନର କଥା, ଯୋଉ ଆଗୁଆ ଜାମିନ ଆବେଦନ ସେ କରିଛନ୍ତି, ତାହା ଏ ସପ୍ତାହରେ କଣ ଆସନ୍ତା ସପ୍ତାହରେ ଶୁଣାଣି ହେବାର ସମ୍ଭାବନା ରହିଛି। ଚଳିତ ସପ୍ତାହରେ ଶୁଣାଣି ହେବାର ସମ୍ଭାବନା ନାହିଁ। କାରଣ ହାଇକୋର୍ଟରେ ଯୋଉ ରହିଛି ଆଗୁଆ ଜାମିନ ଆବେଦନର ଶୁଣାଣିର ଯୋଉ ବ୍ୟବସ୍ଥା ରହିଛି ବା ଯୋଉ ନିୟମ ରହିଛି, ସେ ଅନୁସାରେ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ବେସିସରେ, ଅର୍ଥାତ୍ କ୍ରମିକ ନମ୍ବର ଅନୁସାରେ ଶୁଣାଣି କରାଯିବ, ଅର୍ଥାତ୍ ସିରିଏଲ ନମ୍ବର ଅନୁସାରେ ଶୁଣାଣି କରାଯିବ। ତେଣୁ ୟା ପୂର୍ବରୁ ଯୋଉ ମାମଲା ଗୁଡ଼ିକର ସେଗୁଡ଼ା ଶୁଣାଣି କରାଯିବ। ତେଣୁ ଆଜି ବା ଏଇ ସପ୍ତାହରେ ଯୋଉ ଆସନ୍ତାକାଲି ଗୋଟାଏ ଦିନ ରହିଛି, ଏଥିରେ ସମ୍ଭାବନା ନାହିଁ। ଏବଂ ତେଣୁ ଯାହା ଅନୁମାନ କରାଯାଇପାରେ ବା ଯାହା ଆଶା କରାଯିବ, ଆସନ୍ତା ସପ୍ତାହରେ ଶୁଣାଣି କରାଯିବ। ବାକି ରହିଲା ଯୋଉ ପଚରା ଉଚରା କରିବାର କଥା, ପୋଲିସର ପଚରା ଉଚରା କରିବା ବା ଏଇ ଯୋଉ ଆଗୁଆ ଜାମିନ ଆବେଦନ, ଏ ଦୁଇଟି ଭିତରେ କୌଣସି ସମ୍ପର୍କ ନାହିଁ। କାରଣ ପୋଲିସ ତାର ତଦନ୍ତ ଜାରି ରଖିଛି। ସମ୍ପୃକ୍ତ ଯୋଉ ଅଭିଯୁକ୍ତ ବା ଯାହାଙ୍କ ବିରୁଦ୍ଧରେ ମାମଲାଟି ଦାୟର ହୋଇଛି, ଯେପରିକି ଏଇ କ୍ଷେତ୍ରରେ ବାବୁସାନଙ୍କ କଥା କୁହାଯାଇପାରେ, ସିଏ ତାଙ୍କର ଆଗୁଆ ଜାମିନ ପାଇଁ ଯାଆନ୍ତୁ ବା ତାଙ୍କର ଜାମିନ ତାକୁ ଗିରଫ କଲା ପରେ ଜାମିନ ପାଇଁ ଯିବେ, ସିଏ ତ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ପୋଲିସର ତଦନ୍ତ ତା ବାଟରେ ଚାଲିବ। ତେଣୁ ପୋଲିସର ବର୍ତ୍ତମାନ ସ୍ଥିତି ଯେ ପୋଲିସ ତାଙ୍କୁ କେବେ ଜେରା କରିବ, କଣ କରିବ, କୋଉଠି ଜେରା କରିବ, ଇଏ ସବୁଠାରୁ ବଡ ପ୍ରଶ୍ନ ରହିଛି। କାରଣ ଦେଖନ୍ତୁ, ଗୋଟାଏ ପଟେ ସିଏ ଯଦିଓ ଆମେ ପୂର୍ବରୁ ମଧ୍ୟ କହୁଛୁ, ବହୁତ ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସମସ୍ତଙ୍କର ସେଇ ଗୋଟିଏ କହିବା କଥା, ଏଇ ଯୋଉ ଘଟଣାକ୍ରମ ରହିଛି ବା ଯେଉଁ ଢଙ୍ଗରେ ଏତଲା କରାଯାଇଛି, ସେଇ ଏତଲା ଆଧାରରେ ତାଙ୍କୁ କୌଣସି ଗିରଫ କରିବାର ସମ୍ଭାବନା ଯଥେଷ୍ଟ କ୍ଷୀଣ ରହିଛି। କାରଣ ଦେଖନ୍ତୁ, ପୂର୍ବରୁ ଏଇ ଘଟଣାକୁ ନେଇ 498A ର କେସ୍କୁ ନେଇକି ସୁପ୍ରିମକୋର୍ଟ ବାରମ୍ବାର ସ୍ପଷ୍ଟ କରିସାରିଛନ୍ତି ଯେ ଯଦି କୌଣସି ସେଇଭଳି ଇନକ୍ରିମିନେଟିଂ ମେଟେରିଆଲ୍ସ ବା ସେଇଭଳି ପ୍ରମାଣଯୋଗ୍ୟ ତଥ୍ୟ ବା ଜଣେ ଅପରାଧ ସମ୍ପର୍କରେ ବିସ୍ତୃତ ଯଦି ତଥ୍ୟ ହାସଲ ହେଇପାରେ ବା ପ୍ରମାଣ ହାସଲ ହେଇପାରେ, ତା ପରବର୍ତ୍ତୀ ସମୟରେ ହୁଏତ ତାଙ୍କୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇପାରେ ଏବଂ ସେଥିଲାଗି ତାଙ୍କୁ ସ୍ପଷ୍ଟ ଭାବରେ କାରଣ ଦର୍ଶାଇବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଘରୋଇ କଳିର କଥା, ଘରୋଇ କଳି ଭିତରେ ଆଉ ଗୋଟେ ତୃତୀୟ ପକ୍ଷର ହସ୍ତକ୍ଷେପ, ଏସବୁକୁ ନେଇକି ସେ ଯୋଉ କହିଛନ୍ତି ମତେ ମେଣ୍ଟାଲ ହାରାସମେଣ୍ଟ ବା ଯୋଉ କହିଛନ୍ତି ମାନସିକ ଏବଂ ଶାରୀରିକ ନିର୍ଯାତନା, କୌଣସି ଜାଗାରେ ସେ ଶାରୀରିକ ନିର୍ଯାତନାର କଥା କହିନାହାନ୍ତି। ସେ ଯୋଉ ନିର୍ଯାତନାର କଥା କହୁଛନ୍ତି, ତାଙ୍କର କହିବା କଥା ଯେତେବେଳେ ମୋ ହଜବେଣ୍ଡ ମୋ ପାଖରେ ରହୁନାହାନ୍ତି, ଅନ୍ୟ ଜଣେ ମହିଳାଙ୍କ ପାଖରେ ରହୁଛନ୍ତି ବା ବାହାରେ ରହୁଛନ୍ତି, ଇଏ ଗୋଟେ ପ୍ରକାର ମାନସିକ ନିର୍ଯାତନା ଏବଂ ମତେ ସେ ଧମକ ଦେଉଛନ୍ତି। ଏଇ ଯୋଉ କଥା ରହିଛି, ଏ ପ୍ରସଙ୍ଗରେ ଏମିତି ସେତେ ଗମ୍ଭୀର ନୁହଁ। କାରଣ ଦେଖନ୍ତୁ, ଯଦି ସିଧାସଳଖ ଦେଖିବା, ଦୁଇ ପତି ପତ୍ନୀ ଭିତରେ ଯଦି ବିବାଦ ରହିଛି, ପତ୍ନୀ କୌଣସି ମନମାଳିନ୍ୟ କାରଣରୁ ବାହାରେ ରହୁଛନ୍ତି, ତେଣୁ ଏହାକୁ ନେଇକି ଯେ ପତ୍ନୀକୁ ପତିକୁ ଗିରଫ କରାଯିବ ଏଭଳି ସମ୍ଭାବନା ଯଥେଷ୍ଟ କ୍ଷୀଣ ରହିଛି। କିନ୍ତୁ ଯେହେତୁ ପୋଲିସ ପାଖରେ ମଧ୍ୟ କ୍ଷମତା ରହିଛି ଏବଂ ହୁଏତ କୌଣସି ବଳିଷ୍ଠ ପ୍ରମାଣ ଥାଇପାରେ ତୃପ୍ତିଙ୍କ ପାଖରେ, ଯାହା ସେ ଏତଲାରେ ଦର୍ଶାଇ ନାହାନ୍ତି, ପରବର୍ତ୍ତୀ ସମୟରେ ହୁଏତ ଉପସ୍ଥାପନ କରିପାରନ୍ତି, ଇଏ ଗୋଟେ କଥା ରହିଛି। ଏବଂ ଅନ୍ୟପଟେ ନିଶ୍ଚିତ ଭାବରେ ପୋଲିସର ଗୋଟେ ଢଙ୍ଗ ଯଦି ଆପଣ ଦେଖିବା, ଯୋଉ ପୋଲିସ ତାଙ୍କୁ ନୋଟିସ ଜାରି କରିଥିଲା ଏବଂ ଅନ୍ୟମାନଙ୍କୁ ତତ୍କ୍ଷଣାତ୍ ଜେରା କରିଥିଲା, ଯେମିତି ପ୍ରକୃତି ମିଶ୍ରଙ୍କ ପରିବାର ପହଞ୍ଚିଲେ ତାଙ୍କୁ ତୁରନ୍ତ ଜେରା କରିଥିଲା, ସମସ୍ତଙ୍କୁ ଯେମିତି ତାଙ୍କର ଢଙ୍ଗରେ କରିଥିଲା, କିନ୍ତୁ ବାବୁସାନଙ୍କ କ୍ଷେତ୍ରରେ କରୁନାହିଁ। ତେଣୁ ଏଥିରୁ ଗୋଟେ ଜିନିଷ ଅନୁମାନ କରାଯାଇପାରେ, ହୁଏତ ଯୋଉ ପୋଲିସର ଗୋଟେ ବ୍ୟବସ୍ଥା ରହିଛି ଜଣେ ତୃତୀୟ ପକ୍ଷଙ୍କୁ ମଧ୍ୟରେ ସାମିଲ କରି କୌଣସି ପ୍ରକାର ଘଟଣାର ଆପୋଷ ସମାଧାନ, ଯୋଉଟା କି ପୋଲିସ ବ୍ୟବସ୍ଥା ମଧ୍ୟରେ ମଧ୍ୟ ରହିଛି। ଇଏ ନୁହଁ ଯେ ପୋଲିସ ଯଦି ଏଇ ଘଟଣାଟିକୁ କୌଣସି ପ୍ରକାର ଉଭୟ ପକ୍ଷଙ୍କ ଭିତରେ ଆପୋଷ ସମାଧାନ କରିବାକୁ ସୁଯୋଗ ଦେବା ଚେଷ୍ଟା କରେ, ଏଥିରେ କିଛି ତ୍ରୁଟି ନାହିଁ। କାରଣ ଆଇନରେ ମଧ୍ୟ ବ୍ୟବସ୍ଥା ରହିଛି। କାରଣ ଗୋଟେ ପାରିବାରିକ ବିବାଦକୁ ଯେତେ ଜଲ୍ଦି ବା ଯେତେ ଶୀଘ୍ର ଚେଷ୍ଟା କରାଯାଇପାରେ, ତାକୁ ଯେତେ ଶେଷ ପର୍ଯ୍ୟନ୍ତ ଯେ ବିବାଦ ଆପୋଷ ସମାଧାନ ହେଇଯାଉ, ତେଣୁ ଏଇ ଗୋଟେ ରହିଛି। ତେଣୁ ଏଥିଲାଗି ପୋଲିସ ମଧ୍ୟ ଏ ଉଦ୍ୟମ କରୁଥାଇପାରେ। ତେଣୁ ସେଥିଲାଗି ପୋଲିସ ତାଙ୍କୁ ପଚରା ଉଚରା କରିନାହିଁ। ହୁଏତ ଗୋଟେ ତୃତୀୟ ପକ୍ଷଙ୍କର କିଛି ଗୋଟେ ଚାଲିଛି, ଯାହା ଭିତରେ ହୁଏତ ଆଗକୁ ଖବର ଆସିବ, ଉଭୟ ପକ୍ଷଙ୍କ ଭିତରେ ଗୋଟେ ଆପୋଷ ସମାଧାନ ହେଇପାରିବ। ତେଣୁ ଏଇ ଗୁଡାଏ ଜିନିଷ ରହିଛି। ତେଣୁ ଯାହା ପୋଲିସର କଣ୍ଡକ୍ଟରୁ ଜଣାପଡୁଛି, କାରଣ ପୋଲିସ ବର୍ତ୍ତମାନ ସୁଦ୍ଧା, ଯୋଉ ପୋଲିସ ଏତେ ତତ୍ପର ଥିଲା ଅନ୍ୟମାନଙ୍କୁ ଜେରା କରିବାରେ, ବର୍ତ୍ତମାନ ସୁଦ୍ଧା ଏଇ ଘଟଣାର ମୁଖ୍ୟ ନାୟକ, ଯିଏକି ଘଟଣାର କେନ୍ଦ୍ରବିନ୍ଦୁ, ଯାହାକୁ ନେଇକି ଦୁଇ ଦୁଇଟି ଏତଲା ଦାୟର କରାଯାଇଛି, ଯାହାକୁ ନେଇକି ଏ ଘଟଣା ସବୁର ସୃଷ୍ଟି ହେଇଛି, ଏ ସବୁ ଅଭିଯୋଗ, ଆପତ୍ତି ଅଭିଯୋଗ, ପ୍ରତି ଅଭିଯୋଗ ସବୁ କିଛି ବାବୁସାନଙ୍କୁ ଠାରୁ କେନ୍ଦ୍ର କରି ଆରମ୍ଭ ହୋଇଛି। ତେଣୁ ବାବୁସାନଙ୍କ ଭଳିଆ ଲୋକଙ୍କୁ ଗତକାଲିରୁ ସେ ଆସିଲା ପରେ ମଧ୍ୟ 24 ଘଣ୍ଟା ଗଲାଣି, ବର୍ତ୍ତମାନ ସୁଦ୍ଧା ପୋଲିସ ଜେରା କରୁନାହିଁ। ତେଣୁ ନିଶ୍ଚିତ ଭାବରେ ପୋଲିସ ବି ଚାହୁଁଛି ବା ପୋଲିସ ହୁଏତ ଉଦ୍ୟମ ଜାରି ରଖିଛି ଯେ କୌଣସି ବାଟରେ ଦି ପକ୍ଷଙ୍କ ଭିତରେ ଗୋଟେ ଆପୋଷ ସମାଧାନ କରାଯାଉ। କାରଣ ଏଥିରେ ଦେଖନ୍ତୁ, ଏଠି ସେଲିବ୍ରିଟି ମାନେ ଅଛନ୍ତି, ଏଥିରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛି ଫିଲ୍ମ ଇଣ୍ଡଷ୍ଟ୍ରିର କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ବାବୁସାନ ସୁସ୍ଥ ହୁଅନ୍ତୁ, ଫେରି ଆସନ୍ତୁ, ସବୁ କିଛି ଆପୋଷ ସମାଧାନ ଜରିଆରେ ହେଇଯାଉ। ତ ନିଶ୍ଚିତ ଭାବରେ ଫିଲ୍ମ ଫ୍ରେଟର୍ନିଟିର ଯୋଉ ଲୋକମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରୁଥିବେ। ସେଇଥିଲାଗି ହୁଏତ ପୋଲିସ ଥୋଡା ଢିଲା ଦେଇଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଜେରା କରିବା ଲାଗି ଯାଇନାହିଁ କି ତାଙ୍କୁ ଥାନାକୁ ବର୍ତ୍ତମାନ ସୁଦ୍ଧା ଡକେଇ ନାହିଁ। କିନ୍ତୁ ପୋଲିସର ପ୍ରାଥମିକତା ରହିବ, ଯଦି ତାଙ୍କୁ ଜେରା କରିବାର ଆବଶ୍ୟକତା ପଡିବ ଯେତେବେଳେ ନିଶ୍ଚିତ ଜେରା କରିବ। କିନ୍ତୁ ଯୋଉ ଜାମିନ ଆବେଦନ କଥା କହୁଛନ୍ତି, ଇଏ ଗୋଟେ ଭିନ୍ନ ପ୍ରସଙ୍ଗ। ଇଏ ତା ଢଙ୍ଗରେ ହାଇକୋର୍ଟର ଯୋଉ ପୂର୍ବ ନିର୍ଦ୍ଧାରିତ ନିୟମ ଯେପରି କହିଲି, ସେଇ ଆଧାରରେ ହୁଏତ ଆସନ୍ତା ସପ୍ତାହରେ ଶୁଣାଣି ହେଇପାରେ। ସୁନନ୍ଦନ।
ଠିକ୍ ଅଛି ଗୌତମ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ରହିଥିଲେ।